କୋଶ୍ଚିନ୍ କଲେଣି ଯେ ତମ ଘର କେଉଁଠି ଦିଦି, ତମ ଘରେ କିଏ କିଏ ଅଛନ୍ତି, ମାନେ ବହୁତ ସାରା କିଛି ପଚାରୁଛନ୍ତି। ତ ମୁଁ ସେମାନଙ୍କୁ କିଛି ମାନେ ଆନ୍ସର୍ ଦେଇପାରୁନି। ତ ସେଥିପାଇଁ ମୁଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ବି କରିକି ମାନେ ନେଇ ଆସିବି କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ। ତ ଆଉ ଯଦି କାହାର କିଛି କ'ଣ ପଚାରିବାର ଅଛି, ତ ସମସ୍ତେ ଏଇ ଭିଡ଼ିଓରେ ମୋତେ ମାନେ ନିହାତି ପଚାରି ପାରିବେ। ଯାହାର ଯେକୌଣସି ମାନେ କିଛି ବି ହଉ ପଚାରିବାର ଅଛି, ତ ସମସ୍ତେ ପଚାରିଲେ ମୁଁ ଆଉ ଗୋଟେ ଭିଡ଼ିଓ ମାନେ ସ୍ୱତନ୍ତ୍ର ଗୋଟେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ନେଇ ଆସିବି ଆଗକୁ। ତ ଆପଣଙ୍କର କ'ଣ ସବୁ ପଚାରିବାର ଅଛି ଏଇ ଭିଡ଼ିଓରେ ପଚାରି ପାରନ୍ତୁ।
Hi friends, good morning, welcome back to my channel Sandhyarani Behera Barsha. ତ ଆଶା କରୁଛି ଆପଣମାନେ ତ ସମସ୍ତେ ନିହାତି ଭଲରେ ଥିବେ। ଥଣ୍ଡା ପାଗରେ ଭଲରେ ହିଁ ଥାଆନ୍ତୁ, ସଦାବେଳେ ସୁସ୍ଥ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ମୁଁ ବି ମଧ୍ୟ ଭଲରେ ଅଛି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି କେତେଟା? 7ଟା ବାଜିବାକୁ 15-20 ମିନିଟ୍ ଅଛି। ସୁନ୍ଦରୀକି ମୁଁ ଉଠଉଛି, ମୁଁ କହିଲି ଗୋଟେ ଟ୍ୟୁସନ୍ ଯିବୁ, ସେ ଉଠୁନି କି ଶୀତ ହେଉଛି, ଉଠିବାକୁ ବି ଛୁଆଙ୍କର ମନ ହେବନି। ଉଠି ପଡ଼ି ଝିଅ, ଦେଖ ସକାଳ ପାଇଲାଣି, ତାକୁ ବାହାରି ଝିଅ, ଦେଖ ସକାଳ ପାଇଲାଣି। ଝିଅ ଉଠୁନ, ଉଠ ଉଠ, ଉଠୁନି କେମିତି କାଣ୍ଡେ ମୋ ଝିଅ, ସୁନା ଝିଅ, ଉଠିଲୁ, ଦେଖ ସକାଳ ପାଇଲାଣି, ଦେଖି ଦେଖି ଦେଖ। ହଉଲୋ, ଚେନ୍ ଖସି ଯାଇଛି। କାହାକୁ ଫୋନ୍ କରିବି? ଆଇକି କଣ ଫୋନ୍ କରିବି? କ'ଣ କଥା ହବ? କହୁଛି ଆଇକି ଫୋନ୍ କରେ। ତ ମର୍ଣ୍ଣିଂ ହେଇସାରିଛି। ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ତ ମୁଁ ତ ଏବେ ଜଷ୍ଟ ହିଁ ଉଠିଲି, 5-10 ମିନିଟ୍ ହେଲା। ଆଉ ମୁଁ ଉଠିକି ମୋ ଝିଅକୁ ଏବେ ଆସିକି ଉଠାଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ ଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ହଁ, ଭିଡ଼ିଓ ଜମା ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓ ଦେଖିସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ଆଗେ ଫୋନ୍ କରିବି। ହଉ, ଆଜି ଝିଅ ତମର ଅଙ୍ଗନବାଡ଼ି ଝିଅ ଖୋଲା ହେବ। ଆଜି କେତେ ଦିନ ପରେ ଅଙ୍ଗନବାଡ଼ି ଖୋଲା ଅଛି। କାନ୍ଦୁଛୁ କଣ ପାଇଁ? ହଉ, କରୁଛି। ଉଠିବୁନି ଟି? ଆଲୋ ଉଠୁନୁ। ଆଇକି ତାର ଫୋନ୍ କରୁଛି, ସେ ଉଠଉନି, କ'ଣ ବ୍ୟସ୍ତ ଥିବ ସକାଳୁ। ଏଁ କ'ଣ ସେ ତ ଥରେ ଫୋନ୍ କଲେ ଉଠେଇନି, ଆଉ ଥରେ କ'ଣ କରିବି? ଉଠେ। କେମିତି କରିକି ପକେଇଛି ବେଡ଼ସିଟ୍, ଯେଉଁ ବେଡ଼୍ ଯାକ କମଳ ଏକା ପକେଇଛି କେମିତି ବ୍ଲାଙ୍କେଟ୍, ତାର ଗୋଟେ ବ୍ଲାଙ୍କେଟ୍, ମୋର ଗୋଟେ ବ୍ଲାଙ୍କେଟ୍, ଦୁଇ ଜଣଙ୍କର ଦୁଇଟା। ନହେଲେ ଝିଅ, ମୋ ଝିଅ ମୁହଁରେ ଟିକେ ଦେଖିଦେଲେ, ଦେଖିଦେଲେ ଟିକେ ମୁହଁରେ। ଏ ଲାଜ ଲାଗିଲା ମୋ ଚନ୍ଦା। ଉଠ, ଆସ ଆସ ଝିଅ, ଆସ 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 ଆସ। ନା, ମୁଣ୍ଡ ମୋର ଏନୁ ବିଗିଡ଼ିବ। ଆସୁନୁ, ଯିବୁ କାଖେଇ ଦେବି। ଆ ତୋ ଟେଡି, ତୋ କଣ୍ଢେଇ ଦେଇଦେବି ସମସ୍ତଙ୍କୁ। ଆପଣମାନେ ନେଇଯାଆନ୍ତୁ ତା କଣ୍ଢେଇ ସବୁ, ନେଇଯାଆନ୍ତୁ। ନେଇଛି ଆମ ଘରକୁ ଆସିଲେ ଖାଲି କଣ୍ଢେଇ। ଏବେ ସେଇଠି ସେତିକ ଏପଟେ ଥୁଆ ହେଇଛି, ପୁଣି ଆଉ କେତେ ରୁମ୍ ସବୁ ଡ୍ରେସିଂ ଟେବୁଲ୍ ଡ୍ର ଭିତରେ ସବୁ ଭର୍ତ୍ତି କରିଦେଇଛି। ହେରା କ'ଣ ଖାଲି ଚାରିଆଡ଼େ ଗଦା ହେଇଛି। ଉଠ ଉଠ ଝିଅ, ଉଠୁନୁ, ଡେରି ହେଲା। ତୁ ଯିବୁନି ଟ୍ୟୁସନ? ହଉ ଯିବୁନି, ଉଠ ଉଠ ଉଠ। ତାହେଲେ ବୋଉ ଡାକୁଥିଲେ, ଯା ବୋଉ କଣଠୁ କ'ଣ ଶୁଣିକି ଆସିବୁ। ବୋଉ କହିଲେ ଅଙ୍ଗନବାଡ଼ି ଯିବୁ? ନାଇଁ, ଏଇ ନୁହଁ, ଅଙ୍ଗନବାଡ଼ି ନୁହଁ, 10ଟା ବେଳକୁ। ଅନ୍ୟ ଟାଇମରେ କହୁଛି ମୁଁ କାଖ ହେବି, ଏଇନୁ କହୁଛି ମୁଁ କାଖ ହେବିନି। ଉଠ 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 ଉଠ। ମୋ ଧନ ନା। ଡାଲ ଜାଡ଼ିନି ହାତ। ତୁ ଉଠୁନୁ ଝିଅ, ଉଠି ଉଠୁ, ନହେଲେ ମୁଁ ଯାଉଛି ହେରି। ବୋଉ ଡାକୁଥିଲେ ଲୋ, ବୋଉ କହିଲେ ଝିଅ କୁହାଗଲା। ମୁଁ କହିଲି ଝିଅ ଶୋଇଛି। କହିଲେ ଝିଅକୁ କହ ବେଗି ଆମେ ଯିବା ପରା, ସାଇକି ଦେଖି ଯିବାନି। ସାଇକି ଦେଖି ଯିବୁ ନା ଯିବୁନି? ହେଁ, ହଉ ଚାଲ ଯିବୁ ଅଙ୍ଗନବାଡ଼ି, ଚାଲ ଚାଲେ। ଉଠି ବ୍ରସ୍ କରିବୁ, ଖାଇବୁ କ'ଣ, ଯିବୁ ଲେଟ୍ ହେଲେ 7ଟା ହବ। ଉଠି, ଏବେ ହେଲାଣି ଅଧଘଣ୍ଟା ହେଲା ଟ୍ୟୁସନ, ଉଠି। ହଉ ଆସେ, ବୁଲିକି ଆସିବୁ ହେରି ଖାଲି।
ମାନେ ଏତେ ସକାଳୁ ଉଠିବାକୁ ଏତେ କଷ୍ଟ, ଶୀତ ହେଉଛି ବି ସେମିତି। ଏଟା ଅଛି, ଏଟା ରାତିରେ ସୁସୁ କରିଦେଇଛୁ ତୁ। ଚାଲ ଚାଲ, ଆମେ ଯାଉଛୁ, ପରେ କଥା ହବା ଆପଣଙ୍କ ସାଙ୍ଗରେ। ହାଇ କହିଦେଲୁ ଟିକେ, ସକାଳୁ ସକାଳୁ ହାଇ କହିଦେଲୁ। ଆଁ ଟିକେ ହାଇ କହିଦେଲୁ ମାମା, ହାଇ କହିଦେଲୁ। ଫ୍ରେଣ୍ଡସ୍, ଏବେ ହେଲାଣି କେତେ ଟାଇମ୍? 9:15। ଦେଖନ୍ତୁ, ଆମେ ଏତେବେଳକୁ ମା ଝିଅ ବସିକି ମାନେ ଚା ପିଉଛୁ। ଟିକେ ଶୀତ ପ୍ରବଳ। ପିଇଦିଏ, ସେ ତାର ସେ ବେଡ଼୍ରେ ବସିକି ପିଉଛି। ଚା ପିଇଦେ, ବେଗି ଯିବୁ ଅଙ୍ଗନବାଡ଼ି ଗାଧେଇଲେ। ପୁଣି କ'ଣ ଖାଇକି ଯିବୁ?
ଚା ପିଇବି।
ଆଁ, କ'ଣ ଅଙ୍ଗନବାଡ଼ିରେ? କ'ଣ ଅଙ୍ଗନବାଡ଼ିରେ ଭାତ ଖାଇବୁ? ଆଉ ଏଇନୁ କ'ଣ ଖାଇକି ଯିବୁ? ଚୁଡ଼ା ବଟର, ଚୁଡ଼ା ବଟର ଖାଇକି ଯିବୁ। ଓହୋ, ଅଳ୍ପ ଯୋଡ଼ିଏ ଭାତ ଖାଇକି ଯିବୁ ନହେଲେ। ଆଁ, ଖାଇବା କଥା ତାକୁ କହିବା କଥା ନୁହଁ। କ'ଣ ଦେବି? ଚାମୁଚି ମୁଢ଼ି ଦେବି? ଦଉଛି। ମଲା ଚାକୁ ମୁଢ଼ିକି ଖାଇବ, ଆସନ୍ତୁ। ପକେଇବି ଏଥିରେ? ହଉ, ଆମେ ମାଝି ଚା ପିଇ ଦେଉଛୁ, ଶୀତ ଟିକେ ଛାଡ଼ିଯିବ ଆମଠୁ। ନାଲି ଚା। ହଉ ହଉ, ଦେବି, ଦଉଛି। ଏଇ ଖାତାଟା, ବହି ଗୋଟେ ବହି ନବୁ? ନାଇଁ, ଏଇଟା ଅ ଆ ଅଛି ପୁରା ଲେଖା ପୁରା, ଗୋଟେ ଇଂଲିଶ ଗୋଟେ ଓଡ଼ିଆ ଥାଉ। କେତେ ଖଡ଼ି ଲୋ ଝିଅ ବେଗରେ ପକେଇଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଲାଣି 11ଟା, ସରି 11:05 ହେଲାଣି। ଝିଅ ଏବେ ଯାଇଛି ହେରି ଅଙ୍ଗନବାଡ଼ି ଯାଇଛି ହେରି। ବହୁତ ଦିନ ପରେ ଆଜି ଅଙ୍ଗନବାଡ଼ି ତାଙ୍କର ଖୋଲା ହେଇଛି ତ ସିଏ ଅଙ୍ଗନବାଡ଼ି ଯାଇଛି। ମାନେ ଯେଉଁଠି ପୁଣି ଯାଇଛି, ମାନେ ଆଗରୁ ଯେଉଁଠି ପଢ଼ା ହେଉଥିଲା ଏବେ ସେଇଠି ଆଜିଠୁ ଆଉ ପଢ଼ା ହେବନି। ଏବେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଅଙ୍ଗନବାଡ଼ି ହେଇଛି ତ, ନୂଆ ହେଲା ତ, ଆଜି ସେଇଆଡ଼େ ପଳେଇଛନ୍ତି। ମୋତେ ଡର ଲାଗୁଛି, ପୋଖରୀଟା ସେଇଠି ଅଛି, ମୁଁ ଜାଣିନଥିଲି ମାନେ ପାଚେରୀ ଦିଆହେଇଛି ବୋଲି। ଏବେ ମୁଁ ଫୋନ୍ କରିକି ପଚାରିଲି ମାଇଁଙ୍କୁ, ଆମ ସେ ଦିଦିଙ୍କୁ, ମାଇଁଙ୍କୁ ପଚାରିଲି ଯେ ସେ କହିଲେ ନାଇଁ ମ, ଯେଉଁ ବ୍ୟସ୍ତ ହେବାର କିଛି ନାହିଁ, ମାନେ କୁଆଡ଼େ ଯିବେନି, ପୁରା ପାଚେରୀ ହେଇଯାଇଛି। ମୁଁ କହିଲି ଯାହା ହଉ ଭଲ ହେଲା। ତ ମୁଁ ଏଠି ମୋ ଝିଅ ତ ଅଙ୍ଗନବାଡ଼ି ପଳେଇଛି, ମୁଁ ଏଠି ଏକୁଟିଆ ଘରେ, ଆଉ କ'ଣ କରିବି? ତ ବସିକି ଏଠି ନେଲ୍ ପଲିସ୍ ଟିକେ ଲଗାଉଛି, ସବୁ ଛାଡ଼ି ଯାଇଛି। ମାନେ ମୋର ଗୋଟେ ପ୍ରକୃତି, ମୁଁ ଆଜି ଲଗେଇବି, କାଲିକି ପୁଣି ଛଡ଼େଇବି, ଏମିତି କରୁଛି। ଆଉ କିଛି ତ କାମ ନାହିଁ, ଆଉ କ'ଣ କରିବା? ଖାଇସାରିଲିଣି ବି ମୁଁ, ଆପଣମାନେ ସମସ୍ତେ ଖାଇସାରିଲେଣି କି କ'ଣ? ଖାଇ କେଜାଣି, 11ଟା ତ ହେଇଛି, ପଖାଳ ଭାତ ଖାଇଦେଇଛି।
ଏଇଠି ଏଇନୁ ନେଲ୍ ପଲିସ୍ ଲଗେଇଲି, ପୁଣି କ'ଣ ମନ ହବ, ପୁଣି ଛଡ଼େଇ ଦେବି। ମାନେ ମୁଁ ବସିଲା ବେଳେ କିଛି ତ କାମ ନାହିଁ, ନଖଟାରେ ହାତ ବାଜି ଯାଉଛି, ପୁଣି ଛଡ଼େଇ ଦେଉଛି, ଭଲ ଲାଗୁନି। ପୁଣି ଛଡ଼େଇ ସାରିଲା ପରେ ପୁଣି ଇଚ୍ଛା ହେଉଛି, ହେ ହାତଟା ପୁଣି ନଖରା ଖାଲି ଦେଖାଯାଉଛି, ଭଲ ଲାଗୁନି, ଆଉ ଟିକେ ଲଗେଇ ପକେଇବା। ଏମିତି ଚାଲିଛି ଦିନଟା, ଆଉ କ'ଣ କରିବା। ତ ନେଲ୍ ପଲିସ୍ ଲଗେଇ ସାରିଛି, ପୁଣି ମନ ବିଚାରିଲେ ପୁଣି ପଛକୁ ମାନେ ପୋଛିଦେବି। ତ ମାନେ ମୁଁ ଆଉ ଗୋଟେ କଥା କହି, ଏବେ ମାନେ କୋଶ୍ଚିନ୍ କଲେଣି ଯେ ତମ ଘର କେଉଁଠି ଦିଦି, ତମ ଘରେ କିଏ କିଏ ଅଛନ୍ତି, ମାନେ ବହୁତ ସାରା କିଛି ପଚାରୁଛନ୍ତି। ତ ମୁଁ ସେମାନଙ୍କୁ କିଛି ମାନେ ଆନ୍ସର୍ ଦେଇପାରୁନି। ତ ସେଥିପାଇଁ ମୁଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ବି କରିକି ମାନେ ନେଇ ଆସିବି, କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ। ତ ଆଉ ଯଦି କାହାର କିଛି କ'ଣ ପଚାରିବାର ଅଛି, ତ ସମସ୍ତେ ଏଇ ଭିଡ଼ିଓରେ ମୋତେ ମାନେ ନିହାତି ପଚାରି ପାରିବେ। ଯାହାର ଯେକୌଣସି ମାନେ କିଛି ବି ହଉ ପଚାରିବାର ଅଛି, ତ ସମସ୍ତେ ପଚାରିଲେ ମୁଁ ଆପଣଙ୍କର କ'ଣ ସବୁ ପଚାରିବାର ଅଛି ଏଇ ଭିଡ଼ିଓରେ ପଚାରି ପାରନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ। ତ ଯେତେ ଶୀଘ୍ର ଆପଣମାନେ କୋଶ୍ଚିନ୍ କରିବେ, ମୁଁ ସେତେ ଶୀଘ୍ର ଆପଣମାନଙ୍କୁ ମୋ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆଣିକି ଆପଣମାନଙ୍କୁ ଦେଇଦେବି। ଝିଅ ତ ମୋର ଯାଇଛି ଅଙ୍ଗନବାଡ଼ି, ସେ ଆସିବ ଏବେ ତ 11:15 ହେଲାଣି, ଆସିବ 12ଟା ବେଳକୁ ଆସିବ। ଆଉ ସେ ଆସୁ। କୁଆଡ଼େ ଯାଇଥିଲୁ ଲୋ ମୋ ସୁନ୍ଦରୀଟା ଲୋ?
ହେଇଗଲା।
ହଉ ଆଚ୍ଛା ଚାଲ।
ଦେଖିଦେଲି।
ହଁ ସୁନା ଝିଅ, ମୁଁ ସେଇପଟୁ ଖାଉଛୁ। କ'ଣ ଚାଲିଛି?
ମମି।
ଆଜ୍ଞା।
ପଇସା ଦେଇବ।
ଦଉନ। ତମେ କ'ଣ ଖାଉଛ କହିଦେଲ ଟିକେ। ବାଦାମ ଖିଆ ହଉଛି ସନ୍ଧ୍ୟାବେଳେ ବସିକି। ଟାଇମ୍ ହେଇଛି 6:30, ଦେଖନ୍ତୁ। ହୁଁ। ନେ। ଚୋପା ସହ ଯୋଉ ଖାଇଦଉଛୁ ପିତା ତ। ଏଇଠି ରଖିଛି। ଏଠି ଖେଳ ମାନେ ଖେଳ ଚାଲିଛି, ଆଡ଼େ ଖିଆ ଚାଲିଛି, ସବୁ ଚାଲିଛି। ପାଠ କେତେବେଳେ ପଢ଼ା ହବ? ହେଁ, ହଁ, ଖାଇଦିଅ, ଖାଇକି ବାଦାମ ତୋର ଖେଳିବୁ, ପାଠ ପଢ଼ିବୁ।